ଆହୁରି 4 ଦିନ କାଳବୈଶାଖୀ। 3 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି, ଘଡ଼ଘଡ଼ି, କୁଆପଥର ଓ କେତେକ ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆଗାମୀ 24 ଘଣ୍ଟାରେ ବିଜୁଳି, ଘଡ଼ଘଡ଼ି ଓ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ପାଇଁ 6 ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ବିଜୁଳି, ଘଡ଼ଘଡ଼ି ଓ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ପାଇଁ 4 ଜିଲ୍ଲା ଜଗତସିଂହପୁର, କଟକ, ଅନୁଗୁଳ ଓ ଢେଙ୍କାନାଳକୁ ୟେଲୋ ଆଲର୍ଟ ଜାରି ହୋଇଛି। ବିଜୁଳି, ଘଡ଼ଘଡ଼ି ଓ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ବିଜୁଳି, ଘଡ଼ଘଡ଼ି ଓ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ପାଇଁ ଆଜି 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାମାନଙ୍କର କିଛି ସ୍ଥାନରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ସେହିପରି ବିଜୁଳି, ଘଡ଼ଘଡ଼ି ଓ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ପାଇଁ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। କାଳବୈଶାଖୀ ପ୍ରଭାବରେ ହ୍ରାସ ପାଇଛି ତାପମାତ୍ରା। ଆଗାମୀ 4 ଦିନରେ ସର୍ବୋଚ୍ଚ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ପରବର୍ତ୍ତୀ 3 ଦିନରେ 2ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବା ସମ୍ଭାବନା ରହିଛି।
Odisha, Mayurbhanj, Keonjhar, Dhenkanal, Mayur, Nayagarh, Khurda, Puri, ये जो डिस्ट्रिक्ट है यहाँ पर गंजम, गजपति आइसोलेटेड हैवी रेनफॉल होने की संभावना है। गस्टी 40 to 50 km चल सकती है। थंडरस्टॉर्म लाइटनिंग होने की संभावना है। यहाँ पे येलो अलर्ट दिया गया है। बाकी जो बचा हुआ साउथ उड़ीसा का रीजन है वहाँ पर आइसोलेटेड जो गस्टी 30-40 km रह सकती है और थंडरस्टॉर्म लाइटनिंग होने की संभावना है, इसलिए येलो वार्निंग दी गई है। 1 तारीख को जो हमारा है फिर से जो वार्निंग के लिए मयूरभंज, बालासोर, भद्रक, जाजपुर, केंद्रपड़ा, कटक, जगतसिंहपुर, अनुगुल, ढेंकनाल, देवगढ़, संबलपुर, झारसुगुड़ा, सुंदरगढ़, मयूरभंज, केओंझर, इन डिस्ट्रिक्ट्स में आइसोलेटेड हैवी रेनफॉल होने की संभावना है। गस्टी 40 to 50 km रह सकती है, थंडरस्टॉर्म लाइटनिंग हो सकती है। बाकी जब आइसोलेटेड टू मॉडरेट रेनफॉल होने की संभावना है और बाकी कुछ एक दो स्थानों पे हैवी रेनफॉल भी हो सकती है।